ବିଭ୍ରାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ମୁଖ୍ୟତଃ ଶାସକ ବିଜୁ ଜନତା ଦଳ। କଂଗ୍ରେସ କାଲି ଗୋଟେ ପ୍ରେସ୍ ମିଟ୍ କରିଛି, ଆଉ ଦିନେ 2 ଦିନ ପୂର୍ବରୁ କ'ଣ କ'ଣ କହିଛି। ମୁଁ କଂଗ୍ରେସ କଥାକୁ ଏଇଥିପାଇଁ ଏଇ ବିଷୟରେ ଅପ୍ରାସଙ୍ଗିକ ମନେ କରୁଛି। 50 ବର୍ଷ ଶାସନ କରିଥିବା ଦଳଟି ପଛୁଆ ବର୍ଗଙ୍କୁ ଯଦି ଅଧିକ କ୍ଷତି ପହଞ୍ଚେଇଛି, ଅଧିକ ଅବହେଳା ପ୍ରଦର୍ଶନ କରିଛି, ସେ ହେଉଛି କଂଗ୍ରେସ ଦଳ। ଦୁଇ ଦୁଇଟି କମିଶନ, ଗୋଟିଏ 1955 ମସିହାରେ ରିପୋର୍ଟ ଦେଲେ, ତାପରେ ମଣ୍ଡଳ କମିଶନ ରିପୋର୍ଟ ଦେଲେ। ଦୁଇଟା କି କମିଶନ ରିପୋର୍ଟ କଂଗ୍ରେସ ସମୟରେ, ଏବଂ ସେ ରିପୋର୍ଟକୁ କୋଲ୍ଡ ଷ୍ଟୋରରେ ଫିଙ୍ଗି ଦେଇଥିବା ଦଳ ହେଉଛି କଂଗ୍ରେସ ଦଳ। ତାଙ୍କର ମୁଖପାତ୍ର କାହା ଏଜେଣ୍ଡାରେ ଏଭଳି ମନ୍ତବ୍ୟ ଦେଉଛନ୍ତି ପ୍ରେସରେ ମୁଁ ଜାଣିନି। ମୋତେ ତ ଲାଗିଲା ଗଣେଶ୍ୱର ବାବୁଙ୍କ ମନ୍ତବ୍ୟ ଆଉ କାହା ଦ୍ୱାରା ପ୍ରାୟୋଜିତ, ସେ ଆଉ କାହା ତରଫରୁ ଗଣେଶ୍ୱର ବାବୁ ଏକଥା କହୁଛନ୍ତି ବୋଲି ମୋର ମନେ ହେଲା। ଜଣେ ଜାଣିବା ଶୁଣିବା ଲୋକ ସିଧାସଳଖ ତାଙ୍କ ଦଳର ଭୂମିକା ସମ୍ପର୍କରେ ବିଚାର ନକରି, ରାଜ୍ୟର ଶାସକ ଦଳର କ୍ରମାଗତ 22 ବର୍ଷର ଅବହେଳାକୁ ବିଚାରକୁ ନ ନେଇ, କେନ୍ଦ୍ର ବଲ୍ କୋର୍ଟକୁ ବଲ୍ ଯେମିତି ବିଜେଡ଼ି ଫିଙ୍ଗୁଛି, ଗଣେଶ୍ୱର ବାବୁ ସ୍ୱର ମିଳିଲେ ତା ସାଙ୍ଗରେ। ମୋତେ ଲାଗିଲା ମାନେ ଯେଉଁ ସୁପାରି ନେଲା ଭଳି ଗଣେଶ୍ୱର ବାବୁଙ୍କ ମନ୍ତବ୍ୟ ଥିଲା ଯାହା ସେ କହିଲେ କାଲି। ମୁଁ କଂଗ୍ରେସ ଏ ପ୍ରସଙ୍ଗରେ ଅପ୍ରାସଙ୍ଗିକ, ପଛୁଆ ବର୍ଗଙ୍କ ବିରୋଧୀ, ତାଙ୍କ ବିଷୟରେ ଅଧିକ କହିବାକୁ ଚାହୁଁନାହିଁ। ରାଜ୍ୟରେ ଶାସକ ଦଳ ପ୍ରତିଦିନ କିଛି ନୂଆ ନୂଆ କଥା କହୁଛି ଏ ପ୍ରସଙ୍ଗରେ। ଯେଉଁ ଶାସକ ଦଳ 27% ରିଜର୍ଭେସନ୍ ପଛୁଆ ବର୍ଗଙ୍କ ପାଇଁ ସୁନିଶ୍ଚିତ କରାଇବାରେ ଜାଣିଶୁଣିକରି ବିଫଳ ହେଇଛି, ନିଜ ଦ୍ୱାରା କୋର୍ଟକୁ ଯାଇଛି, ଲୋକ ପଠେଇକିରି କୋର୍ଟକୁ ଯାଇଛି, ହାଇକୋର୍ଟରେ ତାକୁ ଷ୍ଟେ କରେଇଛି, ସଂରକ୍ଷଣ କରିଛି ସେଇ ଦଳ, ହାଇକୋର୍ଟରେ କେସ୍ କରେଇଛି ସେଇ ଦଳ, ଠିକଣା ଯୁକ୍ତି ଉପସ୍ଥାପନ କୋର୍ଟରେ କରିନାହିଁ ସେଇ ଦଳ, ପରେ ଗୋଟେ କାଗଜ ଖୋଜିକିରି ବାହାର କରୁଛି ତା ବିରୁଦ୍ଧରେ ଆମେ ସୁପ୍ରିମକୋର୍ଟ ଯାଇଥିଲୁ। ଆମେ ପଚାରୁଛୁ, 2.5 କୋଟି ପଛୁଆ ବର୍ଗର ଜନସାଧାରଣ ଓଡ଼ିଶାର ପଚାରୁଛନ୍ତି, ପରୀ କେସରେ କପିଳ ସିବଲକୁ ତମେ ଦେଇଥିଲ ଓକିଲ, ଦାମିକିଆ ଓକିଲ। ତୁମେ ରଥଯାତ୍ରାକୁ ଅଟକେଇବା ପାଇଁ ସବୁଠୁ ଦାମିକିଆ ଓକିଲ, ଅଧିକ ପଇସା ଯିଏ ନିଅନ୍ତି, ହରିଶ ସାଲଭେକୁ ଓକିଲ ଦେଇଥିଲ। 2.5 କୋଟି ପଛୁଆ ବର୍ଗ ଲୋକଙ୍କର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ତୁମେ କାହାକୁ ଓକିଲ ଦେଇଥିଲ, ଏକଥା କାହିଁକି ସ୍ପଷ୍ଟ କରୁନାହଁ? ଏବେ ଖୋଜିକିରି ଗୋଟେ କାଗଜ ଦେଖାଉଛ, ଆମେ ମଧ୍ୟ କୋର୍ଟକୁ ଯାଇଥିଲୁ, ସୁପ୍ରିମକୋର୍ଟ। ସେ ଓକିଲ କିଏ, କେବେ ତାରିଖ ହେଇଥିଲା, ଆଉ କେତେ ବର୍ଷ ସେ କେସ୍ ଚାଲିବ, ଏ ବିଷୟରେ।